14 ଭୋଟ ବିଗାଡ଼ିଲା ଇଣ୍ଡି ମେଣ୍ଟର ଅଙ୍କ। ବିରୋଧୀ ଏମ୍ପି ଦେଲେ ବିଜେପିକୁ ଭୋଟ। ନୂଆ ଉପରାଷ୍ଟ୍ରପତି ହେଲେ ସିପି ରାଧାକ୍ରିଷ୍ଣନ। ନିର୍ବାଚନରେ ବିଜୟ ଲାଭ କରି ନୂତନ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ସିପି ରାଧାକ୍ରିଷ୍ଣନ। ଏନ୍ଡିଏ ଉପରାଷ୍ଟ୍ରପତି ନିର୍ବାଚନରେ ଆଶାଠାରୁ ଅଧିକ ଭୋଟରେ ବିଜୟ ହୋଇଛନ୍ତି। ହେଲେ କେଉଁ ବିରୋଧୀ ସାଂସଦ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେବା ପରେ ଏମିତି ହେଲା ଏବଂ କେଉଁ ସାଂସଦ କ୍ରସ୍ ଭୋଟିଂ କଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାହିଁକିନା ଭୋଟ ହିସାବରେ ସିପି ରାଧାକ୍ରିଷ୍ଣନଙ୍କୁ 438 ଭୋଟ ମିଳିବାକୁ ଥିବାବେଳେ ତାଙ୍କୁ ମିଳିଛି 452 ଖଣ୍ଡ ଭୋଟ। ତେଣୁ ଏହି ଅଧିକ 14 ଖଣ୍ଡ ଭୋଟକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ବିରୋଧୀ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ମିଳିଥିଲା 300 ଖଣ୍ଡ ଭୋଟ। ଅର୍ଥାତ୍ କେଉଁଠି ନା କେଉଁଠି ବିରୋଧୀ ମେଣ୍ଟର ସାଂସଦ ଏନ୍ଡିଏ ମେଣ୍ଟର ପ୍ରାର୍ଥୀଙ୍କୁ ଭୋଟ ଦେବା ସହିତ କ୍ରସ୍ ଭୋଟିଂ କରିଛନ୍ତି। ହେଲେ ଏହି ସାଂସଦମାନେ କିଏ, ତାହା ଏଯାଏଁ ଜଣାପଡ଼ିନି। ଉପରାଷ୍ଟ୍ରପତି ନିର୍ବାଚନର ଏହି କ୍ରସ୍ ଭୋଟିଂକୁ ଜାଣିବାକୁ ହେଲେ ପ୍ରଥମେ ଏହା ପଛର ସଂଖ୍ୟା ଗଣତିକୁ ବୁଝିବାକୁ ପଡ଼ିବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏଥର 781 ଜଣ ସାଂସଦ ଭୋଟ ଦେବାର ଥିଲା, ଯେଉଁଥିରୁ କି ଏନ୍ଡିଏ ସମର୍ଥନରେ 427 ଜଣ ସାଂସଦ ଏବଂ ଇଣ୍ଡିଆ ମେଣ୍ଟ ସମର୍ଥନରେ 315 ଜଣ ସାଂସଦ ଭୋଟ ଦେବେ ବୋଲି ଚର୍ଚ୍ଚା ହେଉଥିଲା। ବାକି ଥିବା 39 ଜଣ ସାଂସଦ ନ୍ୟୁଟ୍ରାଲ ରହିଥିବା କାରଣରୁ କୌଣସି ମେଣ୍ଟ ସମର୍ଥନରେ ରହିନଥିଲେ। ତେବେ ୱାଇଏସ୍ଆର୍ସିପିର 11 ଜଣ ସାଂସଦ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ପରେ ଏନ୍ଡିଏ ପ୍ରାର୍ଥୀଙ୍କ ପ୍ରତି ସମର୍ଥନ 438କୁ ବୃଦ୍ଧି ପାଇଥିଲା। ହେଲେ ଏନ୍ଡିଏ ମେଣ୍ଟର ପ୍ରାର୍ଥୀଙ୍କୁ 315 ଖଣ୍ଡ ଭୋଟ ବଦଳରେ ମିଳିଥିଲା 300 ଖଣ୍ଡ ଭୋଟ। ଇଲେକ୍ସନ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ 438 ଖଣ୍ଡ ଭୋଟ ମିଳିବାର ଥିଲା, କିନ୍ତୁ ତାଙ୍କୁ ମିଳିଛି 452 ଖଣ୍ଡ ଭୋଟ। ଅର୍ଥାତ୍ ଆଶାଠାରୁ ଅଧିକ 14 ଖଣ୍ଡ ଭୋଟ ଏନ୍ଡିଏ ପ୍ରାର୍ଥୀଙ୍କ ସମର୍ଥନରେ ପଡ଼ିଛି। ତେଣୁ ବିରୋଧୀ ମେଣ୍ଟର କିଛି ସାଂସଦ ଲୁଚା ଛପାରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିବା କଥା ସ୍ପଷ୍ଟ ହୋଇଛି। ହେଲେ ଏହି ନେତାମାନେ କିଏ କିଏ ଆଉ କାହିଁକି ସେମାନେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଲେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ହିରାଜ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।